ସିଧା ସିଧା କଲେ ଟାର୍ଗେଟ। ଦଳ ବିରୋଧୀ କଥା କହି ହୋଇଗଲେ ବିରୋଧୀ। କଥାରେ କଥାରେ ଧୋଇଦେଲେ ସୁଭାଶିଷଙ୍କୁ। ପୁରୀ ବିଧାୟକ ସୁନିଲ ମହାନ୍ତି ଦଳ ବିରୁଦ୍ଧରେ ଦେଇଛନ୍ତି ବିସ୍ଫୋରକ ବୟାନ। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲା ବୈଠକ ବସିବା ନେଇ ସୁନିଲ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳର ମୁଖିଆ ନବୀନ ପଟ୍ଟନାୟକ ମନା କରିବା ସତ୍ତ୍ୱେ ଦୁଇ ଜଣ ନେତା ପ୍ରତାପ ଦେବଙ୍କ ଘରେ ପୁରୀ ସଂଗଠନ ସ୍ଥିତି ବିଷୟରେ ଆଲୋଚନା କରିବା ଆମେ ମାନୁନାହୁଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସୁନିଲ। ସବୁଠି କୁଚକ୍ରୀ ଗୋଷ୍ଠୀ ଅଛନ୍ତି। କୁଚକ୍ରୀ ଗୋଷ୍ଠୀ ଯେତେ ପ୍ରୟାସ କଲେ ବି ସଫଳ ହେବେ ନାହିଁ ବୋଲି ସୁନିଲ କହିଛନ୍ତି। ହେଲେ ଏବେ ପୁଣି ଥରେ ଉଭୟଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ରବିବାର ପ୍ରତାପ ଦେବଙ୍କ ଘରେ ପୁରୀର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିଲା। ହେଲେ ସେହି ବୈଠକରେ ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ଉମାକାନ୍ତ ସାମନ୍ତରାୟଙ୍କ ସହ ପୁରୀ ପର୍ଯ୍ୟବେକ୍ଷକ ସୁଧୀର ସାମଲ ଉପସ୍ଥିତ ଥିଲେ। ହେଲେ ଏଥିରେ ସୁନିଲଙ୍କୁ ଡକାଯାଇ ନଥିଲା। ପୁରୀରେ କିଛି ଦିନ ହେବ ବିଜେଡିରେ ଲାଗି ରହିଛି ତୁ ତୁ ମେ ମେ। ସୁନିଲ କୁଚକ୍ରୀ ଗୋଷ୍ଠୀ କହି ସିଧା ଟାର୍ଗେଟ କରିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ। ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସୁଭାଶିଷ ବିଧାୟକ ଟିକେଟ ପାଇଁ ସୁନିଲଙ୍କୁ ବିରୋଧ କରି ଆସୁଥିଲେ। ଦଳ ସେ ସମୟରେ ସୁଭାଶିଷଙ୍କୁ ରାଜ୍ୟସଭା ପଠାଇ ଦୁଇ ନେତାଙ୍କୁ ମ୍ୟାନେଜ କରିଥିଲା। ପୁରୀରେ ହେଉଥିବା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସୁନିଲଙ୍କୁ ଏବେ ଦେଖିବାକୁ ମିଳୁନି। ଏଠି ପ୍ରଶ୍ନ, ସୁନିଲ ନିଜେ ଆସୁନାହାନ୍ତି ନା ତାଙ୍କୁ ଦଳ ଅଣଦେଖା କରୁଛି? Bureau report, ETV Odisha live.